Everyone, in this video we are going to learn about the features of existentialism. ତ existentialism ପ୍ରଥମେ କ'ଣ ଆମେ ବୁଝିବା। Existentialism ଗୋଟେ philosophical approach ଯୋଉଥିରେ କି ଇଣ୍ଡିଭିଜୁଆଲକୁ ଫୋକସ୍ କରାଯାଏ ଆଣ୍ଡ ସେଇ ଇଣ୍ଡିଭିଜୁଆଲ ତାର ନିଜର ମିନିଂ ବା ଲାଇଫର ଗୋଟେ ପର୍ପସ୍ ସେ ନିଜେ କ୍ରିଏଟ୍ କରିଥାଏ। କେମିତି ନା through the choices, actions and experiences. ସେ ନିଜର ଚଏସ୍, ଆକ୍ସନ୍ସ ଆଉ ଏକ୍ସପିରିଏନ୍ସେସ୍ ଥ୍ରୁରେ ନିଜ ଲାଇଫକୁ ଗୋଟେ ମିନିଂ ପ୍ରୋଭାଇଡ୍ କରିଥାଏ। ତ ଫିଚର୍ସ ଅଫ୍ ଏକ୍ଜିଷ୍ଟେନ୍ସିଆଲିଜମରେ ଫର୍ଷ୍ଟ ପଏଣ୍ଟ ଆସୁଛି କି ଏକ୍ଜିଷ୍ଟେନ୍ସ ପ୍ରିସିଡ୍ସ ଏସେନ୍ସ। ତା ମାନେ ହେଉଛି କି ଗୋଟେ ଲୋକ ଯେତେବେଳେ ଜନ୍ମ ହେଉଛି, ସେତେବେଳେ ତା ଲାଇଫରେ କୌଣସି ଫିକ୍ସଡ ପର୍ପସ୍ ନଥାଏ। ସିଏ ନିଜର ପର୍ପସ୍ ନିଜେ କ୍ରିଏଟ୍ କରିବ। କେମିତି? ତା ନିଜ ଚଏସ୍ ଦ୍ୱାରା। ଫର୍ ଏକ୍ଜାମ୍ପଲ୍, ଗୋଟେ ଷ୍ଟୁଡେଣ୍ଟ କେବେ ବି ଡେଷ୍ଟିନ୍ଡ ହେଇକି ଥାଏନି ଗୋଟେ ଟିଚର ୟା ଫିର୍ ଇଞ୍ଜିନିୟର ବନିବା ପାଇଁ। ସିଏ କ'ଣ କରେ ନା ଧୀରେ ଧୀରେ ପାଠ ପଢ଼ିଲା ପରେ ନିଜର ଡିସିଜନ୍ସ ନେବା ଫଳରେ ସେ ଫ୍ୟୁଚରରେ ଯାଇକିନା ଯେକୌଣସି ଗୋଟେ ପ୍ରଫେସନ୍ ଚୁଜ୍ କରିଥାଏ। ସେକେଣ୍ଡ ପଏଣ୍ଟ ହେଉଛି ଫ୍ରିଡମ୍ ଆଣ୍ଡ ରେସ୍ପନ୍ସିବିଲିଟି। ଇଣ୍ଡିଭିଜୁଆଲ୍ସ ମାନଙ୍କ ପାଖରେ ଫ୍ରିଡମ୍ ଥାଏ କ'ଣ ଚୁଜ୍ କରିବା ପାଇଁ ଆଣ୍ଡ ତାର କନସିକ୍ୱେନ୍ସେସ୍ ପାଇଁ ବି ସେମାନେ ନିଜକୁ ନିଜକୁ ରେସ୍ପନ୍ସିବଲ୍ କରିବା ଦରକାର। Individuals are free to choose, but they also accept the consequences. ଯେମିତିକି ଯଦି ଗୋଟେ ପିଲା ପାଠ ପଢ଼ୁନି, ତାହେଲେ ପରୀକ୍ଷାରେ ସେ ଫେଲ୍ ହେବ। ଆଉ ସେ ଫେଲ୍ ହେଲା ପରେ ସେ କେବେ ବି ନିଜର ଭାଗ୍ୟକୁ ଦୋଷ ଦେଇପାରିବନି ଯେ ଭାଗ୍ୟ ପାଇଁ ମୁଁ ଫେଲ୍ ହେଇଗଲି। It is because ସିଏ ପାଠ ପଢ଼ିନଥିଲା, ସେଥିପାଇଁ ସିଏ ଫେଲ୍ ହେଇଗଲା। ଥର୍ଡ ପଏଣ୍ଟ ଆସେ ସବଜେକ୍ଟିଭିଟି। ତା ମାନେ କ'ଣ କି truth is based on personal experience. ଗୋଟେ ଜିନିଷ ଯଦି ମୋତେ କିଛି ମିନିଂ ମିଳୁଛି ବା ମିନିଂଫୁଲ୍ ଲାଗୁଛି, not necessary କି ସାମ୍ନାବାଲା ଲୋକକୁ ବି ସେ ଜିନିଷଟା ସେତିକି ମିନିଂଫୁଲ୍ ଲାଗୁଥାଇପାରେ। ଫର୍ ଏକ୍ଜାମ୍ପଲ୍, ଗୋଟେ ଲୋକକୁ ମେ ବି ଟିଚିଂରେ ଖୁସି ମିଳୁଛି, କିନ୍ତୁ ଆଉ ଗୋଟେ ଲୋକକୁ ହୁଏତ ବିଜନେସ୍ କରିବାରେ ଖୁସି ମିଳିଥାଇପାରେ, and both of them are valid. ଦୁଇଟା ଯାକ ପଏଣ୍ଟ ଭ୍ୟାଲିଡ୍ ଅଛି। ଗୋଟେ ଲୋକର ହ୍ୟାପିନେସ୍ ଗୋଟେ ଜାଗାରେ ନଥାଇକି ଭ୍ୟାରି କରିପାରେ। ନେକ୍ସଟ ଆଇଡ଼ିଆ ହେଲା ଏଙ୍ଗଜାଇଟି। ଏଙ୍ଗଜାଇଟି କ'ଣ କି ଯେତେବେଳେ ଆମେ ଗୋଟେ ଚଏସ୍ କରୁଛେ, ଗୋଟେ ଚଏସ୍ କରିବା ପାଇଁ ଯେହେତୁ ଆମକୁ କନସିକ୍ୱେନ୍ସେସ୍ ତାର ବିୟର କରିବାକୁ ପଡୁଛି, ତେଣୁ ଆମେ ସେଇ ଚଏସ୍ଟା ଯେତେବେଳେ କରୁଛେ, ତାର ଗୋଟେ ପ୍ରେସର ଆସୁଛି ଆମ ଉପରେ। ସେଇ ପ୍ରେସରଟା ବି ଏକ୍ଜିଷ୍ଟେନ୍ସିଆଲିଜମର ଗୋଟେ ଫିଚର। ଫର୍ ଏକ୍ଜାମ୍ପଲ୍, ଗୋଟେ କରିୟର ପାଥ୍ ଯେତେବେଳେ ଆମେ ଚୁଜ୍ କରୁଛେ ଆଫ୍ଟର ଗ୍ରାଜୁଏସନ୍, ସେ ଟାଇମ୍ରେ ଆମ ଭିତରେ ଗୋଟେ ଷ୍ଟ୍ରେସ୍ କ୍ରିଏଟ୍ ହେଉଛି। କ'ଣ ପାଇଁ? କାହିଁକି ନା ଯେଉଁ ଜାଗାରେ ଆମେ ସେଇ ଚଏସ୍ କରିସାରିଲା ପରେ ଯେତେବେଳେ ଆମେ ସେଇ ରାସ୍ତାରେ ଚାଲି ଯାଉଛେ, probably there is a no come back. ଆଉ ଆମକୁ ସେଇ ଜିନିଷର କନସିକ୍ୱେନ୍ସେସ୍ ବା ଆଗକୁ ଯାଇକିନା ଯଦି କିଛି ଅଘଟଣ ଘଟୁଛି ବା ଆଗକୁ ଯାଇକିନା ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତା ପାଇଁ ଆମେ ନିଜକୁ ନିଜକୁ କନସିକ୍ୱେନ୍ସେସ୍ ଆମେ ନିଜେ ବିୟର କରିବା କଥା ବା ରେସ୍ପନ୍ସିବିଲିଟି ଆମ ନିଜର ଆସିବ। ନେକ୍ସଟ ଫିଚର ଅଛି ଅଥେଣ୍ଟିସିଟି। ଅଥେଣ୍ଟିସିଟି କ'ଣ କି ଆମକୁ ମାନେ ସୋସାଇଟାଲ ପ୍ରେସର ଅଣ୍ଡରରେ ନ ଆସିକିନା ଆମେ ନିଜକୁ ନିଜକୁ ନିଜର ଭ୍ୟାଲ୍ୟୁଜ ହିସାବରେ ବଞ୍ଚିବା ଦରକାର। For example, choosing an unconventional career despite of family expectations ବା ଫ୍ୟାମିଲି ପ୍ରେସରରେ ଆସିକିନା ଆମେ କୌଣସି ବି ଏମିତି କ୍ୟାରିୟର ଚୁଜ୍ କରିବା କଥା ନୁହେଁ ଯୋଉଟା ଆମକୁ ଖୁସି ଦଉନି। ରାଦର ଆମେ ଏଇ ଜିନିଷଟା କରିବା କଥା ଯୋଉଥିରେ କି ଆମକୁ ଖୁସି ମିଳୁଛି। ଫାଇନାଲି ତାର ଲାଷ୍ଟ ପଏଣ୍ଟ ହେଲା ଆବସର୍ଡିଟି ଅଫ୍ ଲାଇଫ୍। ତା ମାନେ କ'ଣ କି ଇଣ୍ଡିଭିଜୁଆଲ୍ସ ନିଜ ଆକ୍ସନ୍ସ ଥ୍ରୁରେ ହିଁ ନିଜର ମିନିଂ କ୍ରିଏଟ୍ କରିଥାନ୍ତି। ତ ସେଇଟା ଫଳରେ କ'ଣ ହୁଏ କି ସେମାନେ ଯାହା ବି କାମ କରନ୍ତି, ସେଇ କାମର ଥ୍ରୁରେ ସେମାନେ ନିଜ ପାଇଁ ଗୋଟେ ପର୍ପସ୍ କ୍ରିଏଟ୍ କରନ୍ତି। Not ନେସେସାରିଲି କି ପର୍ପସ୍ଟା ନିଜ ତରଫରୁ କ୍ରିଏଟ୍ ହେଇକିନା ଆସିଥାଏ ତାଙ୍କ ପାଖକୁ। ସେମାନେ ନିଜେ ନିଜେ ନିଜର ପର୍ପସ୍ କ୍ରିଏଟ୍ କରିଥାନ୍ତି। ତ ଓଭରଅଲ୍ କ'ଣ ବୁଝିବା ଆମେ କି ଏକ୍ଜିଷ୍ଟେନ୍ସିଆଲିଜମ୍ କ'ଣ କ'ଣକୁ ହାଇଲାଇଟ୍ କରେ? ଫ୍ରିଡମ୍କୁ ହାଇଲାଇଟ୍ କରେ, ରେସ୍ପନ୍ସିବିଲିଟିକୁ ହାଇଲାଇଟ୍ କରେ ଆଉ ଇଣ୍ଡିଭିଜୁଆଲର ରୋଲ୍ ଉପରେ ହାଇଲାଇଟ୍ କରେ। କୋଉଥିରେ ନା creating a meaningful life for themselves.